ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ତାପ ଓ ତାପ ସଞ୍ଚରଣ ବିଷୟରେ ପଢ଼ିବା। ଗତ କାଳାଂଶରେ ଆମେ ତାପ ତା ସଞ୍ଚରଣ ବିଷୟରେ କିଛି ପଢ଼ିଥିଲେ, ତାପମାନ ଯନ୍ତ୍ର ସମ୍ବନ୍ଧରେ ବି ପଢ଼ିଥିଲେ। ଆଜି କ'ଣ ଦେଖିବା? ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କିପରି ହୋଇଥାଏ। ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କିପରି ହୋଇଥାଏ? ଆମେ ଜାଣିଥିଲେ ତାପମାନ ଯନ୍ତ୍ରରେ ପାରଦ ବ୍ୟବହାର ହୁଏ। ତାକୁ ଯଦି ଜିଭ ତଳେ ବା କାଖ ତଳେ ରଖିବା, 2 ମିନିଟ୍ ସମୟ ରଖିବା, ସେ ପାରଦଟା ଯାଇକି ଯେଉଁ ମାପାଙ୍କ ପାଖରେ ରହିବ, ଫାରେନହାଇଟ୍, ଡିଗ୍ରୀ ଫାରେନହାଇଟ୍ ସ୍କେଲ କି ଡିଗ୍ରୀ ସେଲସିୟସ୍ ପାଖରେ ଯେଉଁଠି ରହିବ, ତାହେଲେ ଆମେ ସେତିକି ଯେଉଁ ତାପମାତ୍ରା ହେଲା, ଆମ ବଡ଼ିର ସେତିକି ତାପମାତ୍ରା ବୋଲି ଆମେ ଜାଣିଥିଲେ। ଆଜି ଦେଖିବା ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କିପରି ହୋଇଥାଏ, ସେ ବିଷୟରେ ପଢ଼ିବା। ପିଲାମାନେ, ଆମେ ଜାଣିଛନ୍ତି ଯେକୌଣସି ଗୋଟେ ଜିନିଷରେ, ଗୋଟେ ପଦାର୍ଥରେ ତାପ ପ୍ରୟୋଗ କଲେ ତାହାର ତାତି ବଢ଼େ, ଅର୍ଥାତ୍ ତାର ତାପମାତ୍ରା ବଢ଼େ। ଯେପରି ପାଣିକୁ ତାପ ପ୍ରୟୋଗ କଲେ ତାହା ଗରମ ଗରମ ହୁଏ ଏବଂ କିଛି ସମୟ ପରେ ଟକମକ ହୋଇକି ଫୁଟେ। ଫୁଟିକି ସେଠୁ କ'ଣ ହୁଏ? ବାମ୍ଫ ବାହାରେ। ପୁଣି ସେହିପରି ତାର ତାପ ଯଦି ଆମେ ଅପସାରଣ କରି ନେଇଯିବା, ପଦାର୍ଥର ତାପମାତ୍ରା କମିଯିବ। କମିବ ନା କମିବ ନାହିଁ? ସେମିତି ଆଉ ଗୋଟେ ଉଦାହରଣ ଦେବେ, ଦେଖିବା କହିଲ, ଚାମଚ। ଆମର ଯେଉଁ ଘରେ ଯେଉଁ ଜିନିଷ, ଯେକୌଣସି ପଦାର୍ଥ ଆମେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାକୁ ଗରମ କରିବା, ଚାମଚ ହଉ ଗିନା ହଉ, ତାପମାତ୍ରା ଯଦି ତାକୁ ପ୍ରୟୋଗ କରିବା, ଧୀରେ ଧୀରେ ସେ ଗରମ ହେବ। ଯଦି କିଛି ସମୟ ଗଲେ ପୁଣି କ'ଣ ହେବ? ତାପ ଅପସାରଣ କରି ନେଇଗଲେ ସେ ପୁଣି ଥଣ୍ଡା ହୋଇଯିବ। ତେଣୁ ଆମେ ଜାଣିଲେ କ'ଣ? ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥର ପ୍ରସାରିତ ବା ସଙ୍କୁଚିତ ହୋଇଥାଏ। ତେଣୁ ବୈଜ୍ଞାନିକମାନେ ଠିକ୍ କଲେ ଯେ ବସ୍ତୁର ପ୍ରସାରଣ ବା ସଂକୋଚନ ଜାଣିଲେ ଏହି ଭୌତିକ ପରିବର୍ତ୍ତନକୁ ବ୍ୟବହାର କରି ପଦାର୍ଥର ତାପମାତ୍ରା ସମ୍ବନ୍ଧରେ ସଠିକ୍ ଧାରଣା କରିହେବ। କୌଣସି ପଦାର୍ଥ ଯଦି ତାର ତାପମାତ୍ରା ବଢ଼ିବା ଅନୁଯାୟୀ ସମ ପରିମାଣରେ ପ୍ରସାରିତ ହୁଏ ଏବଂ ତାର ପ୍ରସାରଣ ମାପିବା ଯଦି ସହଜ ହୁଏ, ସେହି ପଦାର୍ଥ ତାପମାତ୍ରା ନିର୍ଣ୍ଣୟ କରିବାରେ ବ୍ୟବହୃତ ହୁଏ। ତରଳ ଧାତୁ ପାରଦର କେତେକ ବିଶେଷ ଗୁଣ ଥିବାରୁ ତାହାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। ଦେଖିବା ପିଲାମାନେ, ପାରଦର କିଛି ବିଶେଷ ଗୁଣ ରହିଛି ନା, ସେଥିପାଇଁ ଆମେ ପାରଦକୁ ଥର୍ମୋମିଟରରେ ବ୍ୟବହାର କରୁଛନ୍ତି। ତାର କ'ଣ ଗୁଣ ରହିଛି? ପାରଦ ଏକ ଧାତୁ ହେଲେ ମଧ୍ୟ ତରଳ ପଦାର୍ଥ ହୋଇଥିବାରୁ ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହାର ପ୍ରସାରଣ ମାପିବା ସହଜସାଧ୍ୟ ହୋଇଥାଏ। ଏହା ଏକ ଅସ୍ୱଚ୍ଛ ଏବଂ ଉଜ୍ଜ୍ୱଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକଚିକ ହୋଇ ଦେଖାଯାଏ। ଆଉ ଗୋଟେ, ଏହା କାଚ ନଳୀରେ ଲାଗିଯାଏ ନାହିଁ। ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରାରେ ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୋଇଥାଏ। ଉପରେ ବର୍ଣ୍ଣିତ ଧର୍ମ ଯୋଗୁଁ ନିର୍ଦ୍ଧାରିତ ପଦାର୍ଥର ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥଠାରୁ ବହୁତ କମ୍ ପରିମାଣରେ ତାପ ଗ୍ରହଣ କରେ ଏବଂ ତେଣୁ ସେହି ପଦାର୍ଥର ତାପୀୟ ଅବସ୍ଥାର ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ଏହା ସହଜରେ ଏବଂ ଶୁଦ୍ଧ ଅବସ୍ଥାରେ ମିଳିଥାଏ। ଏହାର ସ୍ଫୁଟନାଙ୍କ ହେଉଛି ବଏଲିଂ ପଏଣ୍ଟ, ଯେଉଁଟା 357 ଡିଗ୍ରୀ ସେଲସିୟସ୍, 357 ଡିଗ୍ରୀ ସେଲସିୟସ୍ ଏବଂ ହିମାଙ୍କ, ହିମରେ ଯେଉଁଟା ପାଲଟିଯିବ, ଫ୍ରିଜିଂ ପଏଣ୍ଟ -39 ଡିଗ୍ରୀ ସେଲସିୟସ୍ ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାନ ଯନ୍ତ୍ରର ପରାସ ବା ରେଞ୍ଜ ଯଥେଷ୍ଟ ଅଧିକ ଅଟେ। ତାର ଏହିସବୁ ବିଶେଷ ଗୁଣ ଯୋଗୁଁ ଆମେ ପାରଦକୁ ତାପମାନ ଯନ୍ତ୍ରରେ ବ୍ୟବହାର କରନ୍ତି ବା କରାଯାଇଥାଏ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖିବା ପରୀକ୍ଷାଗାରର ତାପମାନ ଯନ୍ତ୍ର। ଆମେ ସିନା ଆମ ଦେହର ତାପମାନ ଯନ୍ତ୍ର, ତାପମାତ୍ରା, ଜ୍ୱର ତାପମାନ ଯନ୍ତ୍ର ସାହାଯ୍ୟରେ ମାପିଥାଉ, କିନ୍ତୁ ଅନ୍ୟ ବସ୍ତୁ ଯଥା ଉତ୍ତପ୍ତ ଜଳମାନଙ୍କର ତାପମାତ୍ରା କିପରି ମପାଯାଏ? ଆବଶ୍ୟକତା ଅନୁସାରେ ବିଭିନ୍ନ ଜାଗାର ବା ଅବସ୍ଥାର ବିଭିନ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ। ପିଲାମାନେ, ଆମେ ଯେଉଁ ସବୁ ନ୍ୟୁଜ୍ ଦେଖୁଛନ୍ତି, କ'ଣ ଖବରକାଗଜ ପଢ଼ୁଛନ୍ତି, ପ୍ରାୟତଃ ପ୍ରଥମ ପୃଷ୍ଠାରେ ପ୍ରତିଦିନ ପାଣିପାଗ ସମ୍ବନ୍ଧୀୟ କିଛି ନ୍ୟୁଜ୍ ଆସେ। ସେଥିରେ ନିର୍ଦ୍ଦିଷ୍ଟ ସହରର ପୂର୍ବ ଦିନର ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା, ଏସବୁ ତାପମାତ୍ରା ବିଷୟରେ ଆମକୁ ଖବର ଆସିଥାଏ। ତେଣୁ ଏଇଟା କେମିତି ଜାଣନ୍ତି? କାହା ଦ୍ୱାରା ଏଇଟା ମପାଯାଏ? ପରୀକ୍ଷାଗାରରେ ଥିବା ତାପମାନ ଯନ୍ତ୍ର ସାହାଯ୍ୟରେ ଏସବୁ ମପାଯାଇଥାଏ। ପରୀକ୍ଷାଗାରରେ ବ୍ୟବହୃତ ତାପମାନ ଯନ୍ତ୍ର ପରୀକ୍ଷାଗାରର ତାପମାନ ଯନ୍ତ୍ର କୁହାଯାଏ। ପରୀକ୍ଷାଗାରରେ ବ୍ୟବହୃତ ହେଉଥିବା ତାପମାନ ଯନ୍ତ୍ରକୁ ପରୀକ୍ଷାଗାର ତାପମାନ ଯନ୍ତ୍ର କୁହାଯାଏ। ସେଥିରେ ଥିବା ସ୍କେଲଟି 0 ଡିଗ୍ରୀ ସେଲସିୟସ୍ ବା 0 ଡିଗ୍ରୀ ଫାରେନହାଇଟ୍ ଲେଖା ଅଛି। ଏଠି ଗୋଟେ ଆମ ଚିତ୍ର ଦେଇଛି, ଦେଖିବା ପରୀକ୍ଷାଗାରରେ ଥିବା ତାପମାନ ଯନ୍ତ୍ର। ପିଲାମାନେ, ଏଇ ଟାଇପ୍ର ହେଇଥିବ। କ'ଣ? ପରୀକ୍ଷାଗାରରେ ଥିବା ତାପମାନ ଯନ୍ତ୍ରଟି ଏଇ ଟାଇପ୍ର ହେଇଥିବ। ତାର ଦୁଇ ଯେଉଁ ତାପମାତ୍ରା, ଦୁଇଟି ତାପମାତ୍ରା ସାଧାରଣତଃ କେତେ ଡିଗ୍ରୀ ଠାରୁ ଆରମ୍ଭ ହେଇକି ଥିବ? -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥିବ। ଏହାର ତାପମାନ ଯନ୍ତ୍ରର ପରାସ ଏ ପର୍ଯ୍ୟନ୍ତ ଥାଏ। ପିଲାମାନେ, ତାକୁ କେମିତି ବ୍ୟବହାର କରିବା? ଜ୍ୱର ତାପମାନ ଯନ୍ତ୍ର କ୍ଷେତ୍ରରେ ବ୍ୟବହୃତ ପ୍ରଣାଳୀ ପ୍ରୟୋଗ କରି ଯେଉଁ ଟାଇପ୍ର ଯେମିତି ଜ୍ୱର ତାପମାନ ଯନ୍ତ୍ର ଯେମିତି ବ୍ୟବହାର କରୁଥିଲେ, ସେମିତି ପରୀକ୍ଷାଗାର ତାପମାନ ଯନ୍ତ୍ରର ସବୁଠୁ ଛୋଟ ଦାଗ ଯେମିତି ଥିଲା, ଏଠି ବି ସେମିତି ଛୋଟ ଛୋଟ ଦାଗ ଥିବ। ସେଇ ଟାଇପ୍ର ଆମେ ବ୍ୟବହାର କରିକି ଆମେ ଏହାର ତାପମାତ୍ରା ମଧ୍ୟ ଜାଣିପାରିବା। ପିଲାମାନେ, ଗୋଟେ କାମ ଦେଖିବା। ଗୋଟେ ବିକରେ ପାଣି କଳରୁ କିଛି ପାଣି ନିଅ। ବର୍ତ୍ତମାନ ପରୀକ୍ଷାଗାର ତାପମାନ ଯନ୍ତ୍ରଟି ନେଇ ସେ ପାଣିରେ ଏପରି ଭାବରେ ଆମେ ଭୂଲମ୍ବ ଭାବରେ ତାକୁ ବୁଡ଼େଇବା, ଯେପରି ତାପମାନ ଯନ୍ତ୍ରର ବଲ୍ଟି ପାଣିରେ ସମ୍ପୂର୍ଣ୍ଣ ଭାବରେ, ତା ବଲ୍ଟି ଯେଉଁ ତଳପଟେ ବଲ୍ଟି ଥିବ, ବଲ୍ଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିବ। ଦେଖିବା ଯେମିତି ବଲ୍ଟି ବିକର ପାର୍ଶ୍ୱ ବା ତଳ ଅଂଶକୁ ସ୍ପର୍ଶ ନ କରେ। ବୁଡ଼ିକି ରହିବ, କିନ୍ତୁ ଯେଉଁ ତଳ ପାର୍ଶ୍ୱ ଆଉ ତା କାନ୍ଥ, ଯେଉଁ ବିକର କାନ୍ଥରେ ଯେମିତି ସ୍ପର୍ଶ ନ କରେ। ଚିତ୍ର ଗୁଡ଼ିକ ଭଲ ଭାବରେ ଲକ୍ଷ୍ୟ କରିବା। ତାପମାନ ଯନ୍ତ୍ରକୁ ଭୂଲମ୍ବ କରିକି ରଖିବା। ତାପମାନ ଯନ୍ତ୍ର ନଳୀ ଭିତରେ ଉପରକୁ ଉପରକୁ ଉଠୁଥିବା ପାରଦ ସ୍ତମ୍ଭକୁ ବର୍ତ୍ତମାନ ଦେଖିବା। ତ ତା ତାପମାତ୍ରା ଅନୁସାରେ ସେ ପାରଦ ସ୍ତମ୍ଭଟା ଏମିତି ଉପରକୁ ଉପରକୁ କେତେ ଡିଗ୍ରୀ ସେ ଜଳର ତାପମାତ୍ରା, ସେଇ ହିସାବରେ ସେ ପାରଦ ସ୍ତମ୍ଭଟା ଏମିତି ଉଠି ଉଠିକା ଯିବ। ପାରଦ ସ୍ତମ୍ଭ ସ୍ଥିର ହୋଇଗଲେ ତାର ପାଠ୍ୟାଙ୍କ ନେବା। ବର୍ତ୍ତମାନ ଯେତିକି ହେଇଥିବ ସେତିକି ହେଉଛି କ'ଣ ବର୍ତ୍ତମାନ ସେ ଜଳର ତାପମାତ୍ରା। ବୁଝିହେଲା? ଗୋଟେ ବିକରେ କିଛି ଗରମ ପାଣି ନିଅ। ପରୀକ୍ଷାଗାର ତାପମାନ ଯନ୍ତ୍ରଟି ସେଥିରେ ବୁଡ଼ାଅ। ପାରଦ ସ୍ତମ୍ଭଟି ଉପରକୁ ଉଠି ସ୍ଥିର ହେବା ଯାଏଁ ଅପେକ୍ଷା କର। ତାପରେ ତାପମାତ୍ରାର ପାଠ୍ୟାଙ୍କ ନେବ, ପାଠ୍ୟାଙ୍କ ନିଅ। ଯେମିତି ସେପଟେ ବିକରେ ଯେମିତି ଆମେ ଗୋଟେ ଜଳ ନେଇଥିଲେ, ଭୂଲମ୍ବ କରି ତାପମାନ ଯନ୍ତ୍ରଟି ବୁଡ଼େଇଥିଲେ, ସେହିପରି ଗରମ ପାଣିରେ ମଧ୍ୟ ଆମେ ନେଇପାରିବା। ତାର ତଳେ କିମ୍ବା ପାର୍ଶ୍ୱରେ ବଲ୍ବଟି ଯେମିତି ନ ଲାଗୁଥିବ। ତାପରେ କ'ଣ ପାରଦ ଧୀରେ ଧୀରେ ଉପରକୁ ଉଠିବ, ତା ତାପମାତ୍ରାର ପାଠ୍ୟାଙ୍କ ଆମେ ନେବା। ଏହା ସେଇ ଗରମ ପାଣିର ତାପମାତ୍ରା ଅଟେ। ଯେତିକି ହେଲା ତାହା ହେଉଛି ସେଇ ଗରମ ପାଣିର ତାପମାତ୍ରା ଅଟେ। ବର୍ତ୍ତମାନ ତାପମାନ ଯନ୍ତ୍ରକୁ ପାଣିରୁ କାଢ଼ି ଆଣ ଓ ପାରଦ ସ୍ତମ୍ଭକୁ ଭଲ ଭାବରେ ନିରୀକ୍ଷଣ କର। ଖୋଲି ଆଣିକି ଦେଖିବା ଯେ କ'ଣ ସେ ଯେଉଁ ପାରଦ ସ୍ତମ୍ଭଟା ତଳକୁ ଖସି ଯାଇଛି। ତୁମେ ଦେଖିବ ଯେ ଗରମ ପାଣିରୁ ତାପମାନ ଯନ୍ତ୍ରକୁ କାଢ଼ି ଆଣିଲା କ୍ଷଣି ପାରଦ ସ୍ତମ୍ଭ ଆପେ ଆପେ ତଳକୁ ଖସିଯିବାକୁ ଆରମ୍ଭ କରିବ। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଗରମ ପାଣିର ତାପମାତ୍ରା ଜାଣିବାକୁ ହେଲେ ସେ ପାଣିର ତାପମାନ ଯନ୍ତ୍ର ବୁଡ଼ି ରହିଥିବା ଅବସ୍ଥାରେ ହିଁ ତାକୁ ତାର ତାପମାତ୍ରାର ପାଠ୍ୟାଙ୍କ ଆମକୁ ନେବାକୁ ପଡ଼ିବ। ଏବେ ବୁଝିପାରିଲେ ଆମର କେତେବେଳେ ପାଠ୍ୟାଙ୍କ ନିଆଯିବ। ପରୀକ୍ଷାଗାର ତାପମାନ ଯନ୍ତ୍ର ବ୍ୟବହାର କଲାବେଳେ କେତେକ ସାବଧାନତା ଅବଲମ୍ବନ କରିବା। ଯେମିତି ତାପମାନ ଯନ୍ତ୍ରଟିକୁ ଭୂଲମ୍ବ କରିକି ରଖିବ, ବଙ୍କା କରି ରଖିବା ନାହିଁ। ବଲ୍ବଟି ସମ୍ପୂର୍ଣ୍ଣ ଭାବରେ ଜଳ ଭିତରେ ବୁଡ଼ି ରହିବା ଆବଶ୍ୟକ। ବଲ୍ବଟି ପାତ୍ରର ପାର୍ଶ୍ୱ ତଥା ତଳ ଅଂଶକୁ ଛୁଇଁବା ଅନୁଚିତ ବା ଉଚିତ ନୁହେଁ। ତାପମାନ ଯନ୍ତ୍ରଟି ଜଳ ମଧ୍ୟରେ ବୁଡ଼ି ରହିଥିବା ଅବସ୍ଥାରେ ହିଁ ତାପମାତ୍ରାର ପାଠ୍ୟାଙ୍କ ନେବା। ଏଗୁଡ଼ିକ ହେଉଛି ତା'ର ସାବଧାନତା ଅବଲମ୍ବନ କରିବା। ପିଲାମାନେ, ଆମେ ଯେଉଁ ଆଗରୁ ପଢ଼ିଲେ ଜ୍ୱର ତାପମାନ ଯନ୍ତ୍ର, ବର୍ତ୍ତମାନ ପଢ଼ିଲେ ପରୀକ୍ଷାଗାର ତାପମାନ ଯନ୍ତ୍ର। ଜ୍ୱର ତାପମାନ ଯନ୍ତ୍ର ପଢ଼ିବା ସମୟରେ ଆମେ କ'ଣ ଜାଣିଥିଲେ? ଜିଭ ତଳେ ବା କାଖ ତଳେ ରଖିବା, 2 ମିନିଟ୍ ରଖିବା, ତାପରେ ଖୋଲିକି ଆଣିକି ତାପରେ କ'ଣ ତାର ପାଠ୍ୟାଙ୍କ ଆମେ ମାପିବା, ନୁହେଁ କି? କିନ୍ତୁ ଏଠି କ'ଣ ଦେଖିଲେ? ପରୀକ୍ଷାଗାର ଥିବା ତାପମାନ ଯନ୍ତ୍ର ସେଇ ଭିତରେ ଥିଲାବେଳେ ଗରମ ପାଣିର ତାପମାତ୍ରା ଆମେ ଦେଖିବାକୁ ପଡ଼ିବ। ଯଦି ଖୋଲି ଆଣିବା, ଆମେ ତା ପାଠ୍ୟାଙ୍କ ଠିକ୍ ଭାବରେ ମାପିପାରିବା ନାହିଁ। ତାହେଲେ ଏହାର କାରଣ କ'ଣ? ଏବେ ମନରେ ପ୍ରଶ୍ନ ଉଠେ ଯେ ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କଲାବେଳେ ତାପମାନ ଯନ୍ତ୍ରଟିକୁ ଜିଭ ତଳୁ କାଢ଼ି ଆଣି ବାହାର ତାପମାତ୍ରା ପାଠ୍ୟାଙ୍କ ନିଆଯାଏ, ଅଥଚ ପରୀକ୍ଷାଗାର ତାପମାନ ଯନ୍ତ୍ର କ୍ଷେତ୍ରରେ ବାହାରକୁ କାଢ଼ି ଆଣି ପାଠ୍ୟାଙ୍କ ନେଲେ ଭୁଲ ପାଠ୍ୟାଙ୍କ ମିଳୁଛି। ଏହାର ବିଭିନ୍ନତା କାହିଁକି? ଏବେ ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ପାଖାପାଖି ନିରୀକ୍ଷଣ କରିବା। ଦେଖିବା, ଦୁଇଟା ସାରା ତାପମାନ ଯନ୍ତ୍ରକୁ ଆମେ ଦେଖିବା। ଆମର ଜ୍ୱର ତାପମାନ ଯନ୍ତ୍ରରେ ବଲ୍ବ ଓ କୈଶିକ ନଳୀ ମଧ୍ୟରେ ଗୋଟେ କିଙ୍କ ବା ବିଭଙ୍ଗ ଅଛି। ବୁଝିହେଲା? ଜ୍ୱର ତାପମାନ ଯନ୍ତ୍ର ଭିତରେ ଗୋଟେ ବିଭଙ୍ଗ ଆଉ ଗୋଟେ ଜିନିଷ ଅଛି। ତାକୁ ଏଇ ଗୋଟେ ଚିତ୍ରରେ ଦେଇଛି, ଦେଖିବା। ଏଇଟା ଜ୍ୱର ତାପମାନ ଯନ୍ତ୍ରରେ ବିଭଙ୍ଗ ରହିଛି। ଯେତେବେଳେ ଜ୍ୱର ତାପମାନ ଯନ୍ତ୍ରକୁ ଜିଭ ତଳୁ କାଢ଼ି ଅଣାଯାଏ, ସେତେବେଳେ ଏହି ବିଭଙ୍ଗ ବା ପାରଦ ସ୍ତମ୍ଭକୁ ସଂକୁଚିତ ହେବାକୁ ଦିଏ ନାହିଁ ବା ଗରମଟା ସେଇଠି ରହିଥାଏ। ସେ ସେଇଠି କ'ଣ ପାରଦଟା ସେଇଠି ରହିଥାଏ। ଆଣିକି ଆମେ ମାପନ୍ତି, ତାପରେ ଟିକେ ଝାଡ଼ି ଦେଲେ ସେ ତଳକୁ ଖସେ।
କାରଣ ସ୍ତମ୍ଭର ବଲ୍ବ ଥିବା ପାରଦ ସହିତ ସଂଯୋଗ ହୋଇ ବିଭଙ୍ଗ ପାଖରେ ବିଚ୍ଛିନ୍ନ ହୋଇଥାଏ। ଫଳରେ କୈଶିକ ନଳୀର ପାରଦ ସ୍ତମ୍ଭଟି ସ୍ଥିର ରହେ। ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ର ପୁନର୍ବାର ବ୍ୟବହାର କରିବାକୁ ହେଲେ ତାପମାନ ଯନ୍ତ୍ରକୁ ଥରେ ବା ଦୁଇଥର ଝଟକା ଦେବାକୁ ପଡ଼ିଥାଏ। କିନ୍ତୁ ପରୀକ୍ଷାଗାରରେ ଥିବା ଯେଉଁ ତାପମାନ ଯନ୍ତ୍ରରେ ଏଇ ବିଭଙ୍ଗ ନଥାଏ। ହେଲା କ'ଣ ତଫାତ? କ'ଣ ଜାଣିପାରିଲେ? ଏଇ ହେଉଛି ବିଭଙ୍ଗ ଯୋଗୁଁ ଏସବୁ ହୋଇଥାଏ। ଏଇଟା ଗୋଟେ କୋଶ୍ଚିନ୍ ବି ଆମର ଆସିପାରିବ, ତାକୁ ଭଲ ପୁଣି ଆମେ ଦେଖିବା। ପିଲାମାନେ, ଏବେ କହିଲ, ପରୀକ୍ଷାଗାର ଥିବା ତାପମାନ ଯନ୍ତ୍ର ବ୍ୟବହାର କରି ଆମ ଦେହର ତାପମାତ୍ରା ମାପି ହୋଇପାରିବ କି? କୋଶ୍ଚିନ୍ ତୁମ ପାଇଁ ରହିଲା ଆମର ଏଇଟା, ଉତ୍ତର ଖାତାରେ ଲେଖିକି ପଠାଇବ। ତାପମାନ ଯନ୍ତ୍ରର ପାରଦର ବ୍ୟବହାର କରି ବୈଜ୍ଞାନିକମାନେ ତାପମାନ ଯନ୍ତ୍ରର ପାରଦକୁ ବ୍ୟବହାରକୁ ନେଇ ବୈଜ୍ଞାନିକମାନେ ଖୁବ୍ ଚିନ୍ତିତ। କାରଣ ପାରଦ ଏକ ବିଷାକ୍ତ ବା ଟକ୍ସିକ୍ ପଦାର୍ଥ, ତାକୁ ସହଜରେ ଶରୀରରୁ କଢ଼ାଯାଇପାରେ ନାହିଁ। ସେଥିପାଇଁ ଏବେ ବୈଜ୍ଞାନିକମାନେ ଡିଜିଟାଲ ତାପମାନ ଯନ୍ତ୍ର ଉଦ୍ଭାବନ କଲେଣି, ଯେଉଁଥିରେ ପାରଦକୁ ତାପମାତ୍ରା ମାପକ ପଦାର୍ଥ ରୂପେ ବ୍ୟବହାର କରାଯାଏ ନାହିଁ। ବର୍ତ୍ତମାନ ଯେଉଁ ତାପମାନ ଯନ୍ତ୍ର, ସେଠାରେ ପାରଦ ଆଉ ବ୍ୟବହାର କରାଯାଉ ନାହିଁ। ବୁଝିହେଲା ପିଲାମାନେ? ପରବର୍ତ୍ତୀ କାଳ ଅନୁସାରେ ଆମେ ତାପ ସଞ୍ଚରଣ ବିଷୟରେ ପଢ଼ିବା। କିଛି ଘର ପାଠ କରିକି ଆସିବ। ଯେଉଁ ଘର ପାଠ ଦିଆହେବ, ତା ଯେଉଁ ନମ୍ବର ଅଛି 7682952758କୁ ପଠାଇବା। ଦେଖିବା କିଛି ଘର ପାଠ। ପିଲାମାନେ, ଦେଖିବା ଯେଉଁ ଘର ପାଠ ଅଛି। ପରୀକ୍ଷାଗାର ତାପମାନ ଯନ୍ତ୍ର ଡ୍ୟାସ୍ ନାହିଁ, ପାରଦର ସ୍ଫୁଟନାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍, ପାରଦର ହିମାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ବୈଜ୍ଞାନିକମାନେ ବର୍ତ୍ତମାନ ଡ୍ୟାସ୍ ତାପମାନ ଯନ୍ତ୍ର ସାହାଯ୍ୟରେ ତାପମାତ୍ରା ସବୁ ମପାଯାଇ ପାରୁଛି। ବୈଜ୍ଞାନିକମାନେ ଯେଉଁ ନୂଆ ତାପମାନ ଯନ୍ତ୍ର ବାହାର କରୁଛନ୍ତି, ତା ନାଁ ଏଠି ଲେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ। ପରବର୍ତ୍ତୀ କାଳ ଅନୁସାରେ ଆମେ ତାପ ସଞ୍ଚରଣ ବିଷୟରେ ଦେଖିବା।